ଚଳିତ ବର୍ଷ ଦଶହରାରେ ତିନି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ବଦଳିବ, ମିଳିବ ପୁଳା ପୁଳା ଟଙ୍କା, ଅବିବାହିତ ଲୋକଙ୍କର ହେବ ବିବାହ। ଆସନ୍ତୁ ଜାଣିବା କେମିତି। ଅକ୍ଟୋବର 2 ତାରିଖରେ ଦଶହରା ପର୍ବ ପାଳନ କରାଯିବ। 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗା ଶ୍ରଦ୍ଧାଳୁଙ୍କ ଗ୍ରହଣରେ ରହିବେ। ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯିବ ଏବଂ ଏହି ବର୍ଷ ଦଶହରା କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଜ୍ୟୋତିର୍ବିଦଙ୍କ ମତାନୁସାରେ ଖୁବ୍ ଖାସ୍, କାରଣ ଦଶହରାରେ ଗ୍ରହଙ୍କ ସ୍ଥିତି ଖୁବ୍ ଶୁଭ ଯୋଗ ସୃଷ୍ଟି କରୁଛନ୍ତି। 2 ଅକ୍ଟୋବର 2025ରେ ଶୁକ୍ର ଗ୍ରହ ନିଜ ରାଶି ତୁଳାରେ ରହିବେ, ଫଳରେ ମାଲ୍ୟବ ରାଜଯୋଗ ସୃଷ୍ଟି ହେବ। ସେହିପରି କର୍ମଫଳଦାତା ଶନି କୁମ୍ଭ ରାଶିରେ ବିରାଜମାନ ହୋଇ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହି ଦୁଇ ରାଜଯୋଗର ଶୁଭଫଳ ତିନି ରାଶି ବ୍ୟକ୍ତିବିଶେଷଙ୍କୁ ହିଁ ମିଳିବ। ପ୍ରଥମେ ଆସୁଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାଲ୍ୟବ ଯୋଗ ଓ ଶଶ ଯୋଗ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ସଫଳତା ସହ ପଦୋନ୍ନତି ହେବ। ଦରମା ବୃଦ୍ଧି ସହ ନୂଆ ଦାୟିତ୍ୱ ମିଳିବ। ନୂଆ ଚାକିରିର ଯୋଗ ରହିଛି ଏବଂ ସବୁ କ୍ଷେତ୍ରରେ ଭାଗ୍ୟର ସାଥ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ଶୁଭଫଳ ପାଇବେ। ଦ୍ୱିତୀୟରେ ଆସୁଛନ୍ତି କନ୍ୟା ରାଶି। ଏହି ରାଶିର ଲୋକଙ୍କୁ ଶୁଭଫଳ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ, ଧନ ପ୍ରାପ୍ତ ମଧ୍ୟ ହେବ। ତୃତୀୟରେ ଆସୁଛନ୍ତି ତୁଳା ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ବଡ଼ ସଫଳତା ମିଳିବ। ମନପସନ୍ଦର ଚାକିରି ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ନିବେଶ କରି ଲାଭବାନ ହେବେ। ପ୍ରେମ ସମ୍ପର୍କ ମଜବୁତ ହେବ। ବିବାହ ମଧ୍ୟ ସ୍ଥିର ହୋଇପାରେ।